ହାଇ ଫ୍ରେଣ୍ଡସ୍, ବିଏସ୍ଏଫ୍ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି ଆପଣଙ୍କର, ଯେଉଁଟାକି 2024ର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ପଦବୀ ରହୁଛି 1526 ପଦବୀ ରହୁଛି, ଯେଉଁଟାକି ଯୋଗ୍ୟତା 12th pass out candidate ଯେଉଁମାନେ ଅଛନ୍ତି ଆବେଦନ କରିପାରିବେ। ଯେଉଁଟାକି ବୟସ ସୀମା ଆପଣଙ୍କର 18ରୁ 30 ବର୍ଷ ରହିବ। ଯେଉଁଟାକି ଏହି ନୋଟିଫିକେସନ୍ ମାଧ୍ୟମରେ ଜଣେଇବି କ'ଣ ଆପଣଙ୍କର ରହୁଛି, exam pattern, fees and syllabus ବିଷୟରେ ଜଣେଇବି, ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି। ଯେଉଁଟାକି ଆପଣଙ୍କର ଏଇଠି କମ୍ବାଇଣ୍ଡ ରହିବ, ଯେଉଁଟାକି BSF, CRPF, ITBP, CISF, SSB, Assam Rifle ମଧ୍ୟ ଆପଣଙ୍କର ରହୁଛି। ଏଇସବୁ ଭ୍ୟାକେନ୍ସି ରହୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର ବିଏସ୍ଏଫ୍ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କର www.rect.bsf.gov.inରେ ଯାଇକି ଆପଣ ଭିଜିଟ୍ କରିକି ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି detail advertisement for direct recruitment of Assistant Sub Inspector ASI ପାଇଁ ରହୁଛି, ଷ୍ଟେନୋଗ୍ରାଫର, କମ୍ବାଟେଣ୍ଟ ଷ୍ଟେନୋଗ୍ରାଫର ରହୁଛି, ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ, ଯେଉଁଟାକି ଆପଣଙ୍କର ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ ମଧ୍ୟ ରହୁଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଦିଆଯାଇଛି Warrant Officer, Personal Assistant, Havildar, Clerk in Assam Rifle examination 2024ରେ ଆପଣଙ୍କର ରହୁଛି, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ଡେଟ୍ 9 ଜୁନ୍ 2024ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 8 ଜୁଲାଇ 2024 ଯାଏ ଆପଣଙ୍କର ଅନଲାଇନ୍ଟି ରହିବ। ତ ଏହା ଥିଲା ଆପଣଙ୍କର ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ରହିଲା। ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ will ବି ରହୁଛି। ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, PST, physical efficiency test ରହିବ, PET, computer based exam ରହିବ, skill test, then document verification, ତାପରେ ଆପଣଙ୍କର ଜଏନିଂ ଯେଉଁ ଆସିବ ତାହା ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଇଂଲିଶ ଆଣ୍ଡ ହିନ୍ଦୀ ଓନ୍ଲି ରହିବ, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟରେ ମଧ୍ୟ ରହୁଛି। Vacancy will be all India ବେସିସ୍ରେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ ରହୁଛି, ଆପଣ ମେଲ୍ ଫିମେଲ୍ ବୋଥ୍ ଆବେଦନ କରିପାରିବେ ଏହି ଭେକେନ୍ସିଟିକୁ, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ପେ 7 ରହିବ, ଯେଉଁଟାକି ସବ୍ ଇନ୍ସପେକ୍ଟର ASI ଯେଉଁଟା ରହୁଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଲେଭେଲ୍ 5 ରହୁଛି, 29,200ରୁ 92,300 ଆପଣଙ୍କର ରହୁଛି। ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ ଯେଉଁଟା ରହୁଛି, ଆପଣଙ୍କର ଲେଭେଲ୍ 4 ରହୁଛି, 25,500ରୁ 81,100 ଆପଣଙ୍କର ପେ ସ୍କେଲ୍ ରହୁଛି, ଯେଉଁଟାକି ଭେକେନ୍ସି ଫୋର୍ସେସ୍ ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ASI ପାଇଁ ଆପଣଙ୍କର ଯେଉଁଟା ରହୁଛି, ASI ପାଇଁ ଆପଣଙ୍କର ଯେଉଁଟା stenographer vacancy, warrant officer vacancy ପାଇଁ ରହୁଛି, ଯେଉଁଟାକି ମେଲ୍ ଫିମେଲ୍ ପାଇଁ UR ପାଇଁ ଦୁଇଟା, EWS ଦୁଇଟି ରହୁଛି, OBC 0, SC ଦୁଇଟି, ST 11, total 17ଟି ଆପଣଙ୍କର ଭେକେନ୍ସି ରହୁଛି। ସେଇଭଳି CRPF male and female ପାଇଁ ଆଠଟି ରହୁଛି, UR ଦୁଇଟି, EWS, OBC ଛଅଟି, SC ଦୁଇଟି, ST ଦୁଇଟି, 21ଟି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି। ସେଇଭଳି ITBP ମଧ୍ୟ ମେଲ୍ ଫିମେଲ୍ ମିଶେଇକି, ମେଲ୍ରେ ଆପଣଙ୍କର ମେଲ୍ ଫିମେଲ୍ ବୋଥ୍ ମିଶେଇକି 56ଟି ଆପଣଙ୍କର ରହୁଛି। ସେଇଭଳି CISF male female ମିଶେଇକି ଆପଣଙ୍କର 146ଟି ରହୁଛି ଟୋଟାଲ୍। SSBରେ ମଧ୍ୟ ଆପଣଙ୍କର ତିନୋଟି ରହୁଛି, ଯେଉଁଟାକି ଟୋଟାଲ୍ ASI ପାଇଁ ଆପଣଙ୍କର ରହୁଛି 243 ଭେକେନ୍ସି ଆପଣଙ୍କର ରହୁଛି। ସେଇଭଳି ଆଉ ଗୋଟେ ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ ଆପଣଙ୍କର ଆଣ୍ଡ ହବିଲଦାର କ୍ଲର୍କ ପାଇଁ ଆପଣଙ୍କର ରହୁଛି ଯେଉଁଟା vacancy, male female both apply କରିପାରିବେ ଏହି ଭେକେନ୍ସିଟିକୁ ବି। ଯେଉଁଟାକି ଫାର୍ଷ୍ଟ ଦେଖିବେ, ବିଏସ୍ଏଫ୍ରେ ଆପଣଙ୍କର ମେଲ୍ ଫିମେଲ୍ ମିଶେଇକି ଆପଣଙ୍କର 302ଟି ଭେକେନ୍ସି ରହୁଛି। ସେଭଳି ସିଆର୍ପିଏଫ୍ରେ ମେଲ୍ ଫିମେଲ୍ ମିଶେଇକି ଆପଣଙ୍କର 282ଟି ଭେକେନ୍ସି ରହୁଛି। ଆଇଟିବିପିରେ ଆପଣଙ୍କର ମେଲ୍ ଫିମେଲ୍ ମିଶେଇକି 163ଟି ରହୁଛି। ସେଇଭଳି ଆପଣଙ୍କର ଯେଉଁଠି ସିଆଇଏସ୍ଏଫ୍ରେ ଆପଣଙ୍କର ମେଲ୍ ଫିମେଲ୍ ମିଶେଇକି 496ଟି ରହୁଛି। ଏସ୍ଏସ୍ବିରେ ଆପଣଙ୍କର ବୋଥ୍ ମିଶେଇକି ଆପଣଙ୍କର ପାଞ୍ଚଟି ରହୁଛି। ଆସାମ ରାଇଫଲରେ 35ଟି ରହୁଛି। ଟୋଟାଲ୍ ଆପଣଙ୍କର ରହୁଛି ହେଡ଼୍ କନଷ୍ଟେବଲରେ ଆପଣଙ୍କର 1283ଟି ଭେକେନ୍ସି। ଟୋଟାଲ୍ ଆପଣଙ୍କର ASI and constable ମିଶେଇକି ଆପଣଙ୍କର 1526ଟି ଭେକେନ୍ସିର ରିକ୍ୱାରମେଣ୍ଟ ଆପଣଙ୍କର ବାହାରିଛି। ବିଏସ୍ଏଫ୍ର ସାଇଟ୍ରେ ଯାଇକି ଆପଣ ଆବେଦନ କରିପାରିବେ। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର 1 ଅଗଷ୍ଟ 2024ରୁ କାଉଣ୍ଟ କରିଛି, ଯେଉଁଟାକି 18ରୁ 25 ବର୍ଷ ରହିବ। ଯେଉଁଟାକି ଦେଖିବା, ରିଲାକ୍ସେସନ୍ ମଧ୍ୟ ରହୁଛି ଆପଣଙ୍କର, ଯେଉଁଟା SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ରିଲାକ୍ସେସନ୍। ସେଇଭଳିଆ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ବି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ପୁରା ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ସେଇଭଳିଆ process certificate and format certificate ଆପଣଙ୍କର ଦିଆଯାଇଛି, ସ୍କ୍ରଲ୍ ଡାଉନ୍ କଲେ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ଅଗଷ୍ଟ 2024ରୁ କମ୍ପ୍ଲିଟ୍ ହେଇଯିବା କଥା, ଆପଣଙ୍କର ଦେଖିପାରିବେ। Candidate must have pass intermediate or senior secondary, ଯେଉଁଟାକି 10th 12th ଆପଣ ପାସ୍ ଆଉଟ୍ କରୁଛନ୍ତି, ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ। ଆପଣଙ୍କର ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣ ଆବେଦନ କରିପାରିବେ। ମାତ୍ର 12th pass ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ଏଜ୍ ହେଇଥିବା କଥା। ଦେନ୍ ଆଉ ରହିଲା ଆପଣଙ୍କର ଯେଉଁଟା how to apply, କେମିତି କରିବେ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। ଆପଣ ଭିଜିଟ୍ କରିକି ଦେଖିପାରିବେ। ନୋଟିଫିକେସନ୍ ଆପଣଙ୍କୁ ଟେଲିଗ୍ରାମରେ ବି ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Application fee, recruitment process charges ଯେଉଁଟା ରହିବ ଆପଣଙ୍କର ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାରେ ରହୁଛି, ଯେଉଁଟାକି ଆପଣଙ୍କର 150 ପାଖାପାଖି ଆପଣଙ୍କ ଚାଲାଣ କଟିବ, 147 ପଏଣ୍ଟ କିଛି କଟିବ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ST, SC ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 47 ପଏଣ୍ଟ କିଛିର ଆପଣଙ୍କର ଚାଲାଣ ରହୁଛି, ଯେଉଁଟାକି ଫିମେଲ୍ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ। ସେଭଳି ସିଟିଜ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ଯେଉଁଟା ଓଡ଼ିଶା ପାଇଁ ଆପଣଙ୍କର ରହୁଛି, ଓଡ଼ିଶା ପାଇଁ ଗ୍ରୁପ୍ ସେଣ୍ଟର CRPF Bhubaneswar Odisha ଦେବେ। ଆପଣଙ୍କର ସେଠି ସିଲେକ୍ଟ କରିବା ପାଇଁ ପଡ଼ିବ, ତ ଭୁବନେଶ୍ୱର ଆପଣ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କ ଫେଜ୍ ୱାଇଜ୍ ଆପଣଙ୍କ ହେବ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରିବେ, ଯେଉଁଟାକି ଫେଜ୍ ୱାନ୍ରେ ଆପଣଙ୍କର physical standard test, PST and PET ରହିବ। ସେକେଣ୍ଡ ଫେଜ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, CBT। Third ଫେଜ୍ରେ skill test, document verification, medical examination ଆପଣଙ୍କର ରହିବ। ସେଇଭଳି ଆପଣଙ୍କ ଯେଉଁଟାକି ଫାର୍ଷ୍ଟ ଦେଖିବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେଉଁମାନେ ଅଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ଯେଉଁଟା ରହିବ 165 centimeter, general OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚେଷ୍ଟ 77, 82 ଆପଣଙ୍କର ରହିବ। ସେହିଭଳି ST candidate, all SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162.5 centimeter height ଦରକାର, 76, 81 ଆପଣଙ୍କର ଚେଷ୍ଟ ରହିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ST ମାନଙ୍କ ପାଇଁ ରହୁଛି 150 centimeter chest, ଆପଣଙ୍କର କିଛି ଦରକାର ନାହିଁ, ଯେଉଁଠି ରହିଛି 150 centimeter ଆପଣଙ୍କର ହାଇଟ୍ ରହୁଥିବା ଦରକାର। ଦେନ୍ ଆପଣଙ୍କର ଯେଉଁଟା ରହୁଛି ଫିଜିକାଲ୍ PET ପାଇଁ ଆପଣଙ୍କର 1.6 kilometer race ହେବ, ଯେଉଁଟାକି 6 ମିନିଟ୍ ଆଣ୍ଡ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ ମାନେ। ଫିମେଲ୍ ପାଇଁ 800 ମିଟର ରହିବ, ଯେଉଁଟାକି 4 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସେଇଭଳି କମ୍ପ୍ୟୁଟର ବେସ୍ଡ CBT ଯେଉଁଟା ସେକେଣ୍ଡ ଫେଜ୍ ଆପଣଙ୍କର ରହୁଛି, ଟୋଟାଲ୍ 100ଟା କ୍ୱଶ୍ଚନ୍ ରହିବ, 100ଟା ଅବଜେକ୍ଟିଭ୍ ଟାଇପ୍ କ୍ୱଶ୍ଚନ୍ ରହୁଛି। 1 ଘଣ୍ଟା 40 ମିନିଟ୍ ଆପଣଙ୍କର ଟାଇମ୍ ରହିବ ଏକ୍ଜାମ୍ ପାଇଁ, ଯେଉଁଟାକି Hindi and English language optional ରହିବ। 20ଟା କ୍ୱଶ୍ଚନ୍କୁ 20 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ 20ଟା କ୍ୱଶ୍ଚନ୍କୁ 20 ମାର୍କ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 20ଟା କ୍ୱଶ୍ଚନ୍କୁ 20 ମାର୍କ ରହୁଛି। କ୍ଲେରିକାଲ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 20ଟା କ୍ୱଶ୍ଚନ୍କୁ 20 ମାର୍କ। କମ୍ପ୍ୟୁଟର ନଲେଜ 20ଟା କ୍ୱଶ୍ଚନ୍କୁ 20 ମାର୍କ ରହୁଛି। 1 ଘଣ୍ଟା 40 ମିନିଟ୍ ଆପଣଙ୍କର ଏକ୍ଜାମ୍ ଟାଇମିଂ ରହୁଛି, ଯେଉଁଟାକି 100 କ୍ୱଶ୍ଚନ୍କୁ 100 ମାର୍କ ଆପଣଙ୍କର ରହିବ। ଯେଉଁଟା ଏଇଠି ଆପଣଙ୍କର ରହିବ CBT will be intermediate level, ଯେଉଁଟାକି 12th level ଆପଣଙ୍କର ରହୁଛି। ସେଇଭଳିଆ ଯେଉଁଟାକି number of candidate qualify computer based test ଆପଣଙ୍କର 30 ଟାଇମ୍ ନେବ, ଯେଉଁଟାକି SI ପାଇଁ ଆପଣଙ୍କର 10 ଟାଇମ୍ ନେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆପଣଙ୍କର କିଛି ସିଲାବସ୍ ମଧ୍ୟ ଦେଇଛି, ଆପଣ ଡିଟେଲ୍ସ ଦେଖିପାରିବେ। ସେଇଭଳିଆ ଷ୍ଟେନୋଗ୍ରାଫର ଯେଉଁମାନଙ୍କର ଅଛି, ତାଙ୍କ ସ୍କିଲ୍ ଟେଷ୍ଟରେ ଆପଣ ଦେଖିପାରୁଥିବେ, ସ୍କିଲ୍ ଆପଣଙ୍କର 10 ମିନିଟ୍। ASI ଯେଉଁଟା ରହିବ ସ୍କିଲ୍ ଟେଷ୍ଟ ଡ୍ୟୁରେସନ୍ 10 ମିନିଟ୍ ରହିବ। 80 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବା ଦରକାର, ଯେଉଁଟାକି description 50 minute in English, 65 minute in Hindi computer ରହିବ। Skill test for head constable ministerial ପାଇଁ ରହୁଛି ଆପଣଙ୍କର English typing minimum speed 35 word per minute ରହିବା ଦରକାର। ତାହେଲେ ଆପଣ ଆବେଦନ କରନ୍ତୁ। ଯେଉଁମାନଙ୍କର କମ୍ପ୍ୟୁଟର ଅଛି, ସେମାନେ ଆବେଦନ କରିପାରିବେ। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ତାପରେ ଦେନ୍ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ମେନସନ୍ କରିଦିଆଯାଇଛି, ଆପଣ ଦେଖିପାରିବେ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ତାହା ମଧ୍ୟ ଦିଆଯାଇଛି ଡିଟେଲ୍ସ। ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର କ୍ୱାଲିଫାଇ ଯେଉଁମାନେ କରିପାରିବେ, UR, EWS, OBC ପାଇଁ 45 ରହୁଛି, SC, ST ପାଇଁ 40 ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଆଉ ଗୋଟେ କଥା ମନେ ରଖିଥିବା ଦରକାର, ଯେଉଁମାନେ ଫାର୍ଷ୍ଟ ଆଗରୁ କରିସାରିଛନ୍ତି BSFର, ସେମାନେ ଲଗ୍ଇନ୍ କରିକି କରିପାରିବେ, ଯେଉଁଟାକି ପୂର୍ବରୁ ଦିଆଯାଇଥିବା ଆପଣଙ୍କର ID password ଦେଇକି। ଦେନ୍ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେବ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ଟି ଫିଲ୍ଅପ୍ କରିବେ, ଥାର୍ଡ଼ ଷ୍ଟେପ୍ରେ ଆପଣଙ୍କ ପେମେଣ୍ଟଟି କରିବେ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କର ଫଟୋ ସିଗ୍ନେଚର୍ରେ ଦେଖିବେ, ଯେଉଁଟାକି ଡକୁମେଣ୍ଟ ଆପଣଙ୍କର ଡିଜିଟାଲ ସାଇଜ୍ ଫଟୋ 30ରୁ 100 KB ଭିତରେ ଦରକାର, ସିଗ୍ନେଚର୍ 20ରୁ 50 KB ଭିତରେ। ଦେନ୍ ଆପଣ ଡକୁମେଣ୍ଟ ଯେଉଁଠି ଦେବେ, PDF, ଜେପିଜିରେ 30ରୁ 100 KB ଭିତରେ ଆପଣ ଦେବେ। Photograph and signature must be clear visible. Latest photo ଦେବେ, ଯେଉଁଟାକି ଫର୍ମାଟ୍ JPG ଆପଣଙ୍କର PNG ରହିବା ଦରକାର। ଏଇଟା ରହିଲା, ଯେଉଁଟାକି ଫଟୋ ସିଗ୍ନେଚର୍ରେ କେବେ ଭୁଲ କରିବେ ନାହିଁ। ତାପରେ ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଦେଖିପାରିବେ। ମେଡ଼ିକାଲ ଫର୍ମାଟ୍ ସାର୍ଟିଫିକେଟ୍ ଗୁଡ଼ା ତଳେ ଆପଣଙ୍କର ଦିଆଯାଇଛି। ତ ଏହା ଥିଲା ବିଏସ୍ଏଫ୍ର ଯାହା ବି ଆପଣଙ୍କର ଡିଟେଲ୍ସ କମ୍ବାଇଣ୍ଡ ରିକ୍ୱାରମେଣ୍ଟଟି ରହିଛି, ତାହା ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଗୋଟେ, ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବ୍ ଚ୍ୟାନେଲକୁ ଏହିଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ଟେଲିଗ୍ରାମକୁ ବି ଜଏନ୍ ହେଇପାରନ୍ତି।